ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ଼ ସୁପରଷ୍ଟାର ମିଷ୍ଟର ଅରିନ୍ଦମ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଦାଦା ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, wish you all a very happy Diwali and bright Diwali.
କେମିତି ମାହୋଲ ଦେଖୁଛନ୍ତି, ପରିବେଶ କେମିତି କ'ଣ ଦେଖୁଛନ୍ତି ଆଜି?
ପରିବେଶ ଯେମିତି ଦିୱାଲି ରୁହେ, ବହୁତ ଖୁସିବାସିର ପରିବେଶ। ଆମ ଭାଇମାନେ ସମସ୍ତେ ଆସିଛନ୍ତି, ବହୁତ ପିଲା ବି ଅଛନ୍ତି ମୋ ପାଖରେ, ମୋ ଭାଇମାନେ ସବୁ। ଆଉ ଆମେ ମିଶିକି ଆଜି ଦିୱାଲି ସେଲିବ୍ରେଟ୍ କରୁଛୁ ଏବଂ କିଛି ରୋଷେଇବାସ ବି ହେଉଛି। ଆମେ ମିଶିକି ଆଜି ଖାଇବୁ, ଏନ୍ଜୟ କରିବୁ।
ତ କଟକିଆ ହିସାବରେ କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି?
ବହୁତ ଗର୍ବିତ। କଟକିଆ ହିସାବରେ ତ ମୁଁ ସବୁବେଳେ ଗର୍ବିତ, ଦିୱାଲି ପାଇଁ ନୁହେଁ। ମୁଁ କଟକରେ ଜନ୍ମ, ଜନ୍ମ ମାଟି ମୋର, ବହୁତ ବଡ଼ ବଡ଼ ଲୋକଙ୍କର ଜନ୍ମ ମାଟି। ତେଣୁ ମୁଁ ସେଇ ମାଟିରେ ଜନ୍ମ ହେଇଛି। ତେଣୁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ, ଗର୍ବିତ ଅନୁଭବ କରେ ଯେତେବେଳେ ମୁଁ ଭାବେ ଯେ ମୁଁ କଟକିଆ। ଆଉ ଏଇଟା ମୁଁ ପ୍ରାଉଡ଼ଲି କୁହେ। ମୁଁ ଯୁଆଡ଼େ ବି ଯାଏ, ଓଡ଼ିଶା ବାହାରକୁ ଯାଏ, ମୁଁ କେବେ କୁହେନି ଓଡ଼ିଶା, ମୁଁ କୁହେ ଆମ ଘର କଟକ।
ଦାଦା, ଦିୱାଲିରେ ବହୁତ ପଶୁପକ୍ଷୀ ଆଘାତ ପାଉଛନ୍ତି, ତ କିଛି ମେସେଜ ଦିଅନ୍ତୁ।
ହଁ, ମୁଁ ସମସ୍ତଙ୍କୁ ସବୁ ପ୍ରତ୍ୟେକ ବହୁତ ବର୍ଷ ହେଲା କରି ଆସିଛି ଯେ ଚେଷ୍ଟା କରନ୍ତୁ ବାଣ ନ ଫୁଟିବା ପାଇଁ, ପଲ୍ୟୁସନ୍ ଫ୍ରି କରିବା ପାଇଁ ଆମ ଆଟମୋସ୍ଫିୟର। ଆଉ ମୁଁ ବି ନିଜେ ବାଣ ଫୁଟାଇବା ଛାଡ଼ି ଦେଇଛି ବହୁତ ବର୍ଷ ହେଲା। ତେଣୁ ମୁଁ ସମସ୍ତଙ୍କୁ ସେୟା ରିକ୍ୱେଷ୍ଟ କରିବି। ବଟ୍ it's A occasion, ଖୁସିବାସିର ପର୍ବ, ନିଶ୍ଚୟ ପିଲାମାନେ ଜିଦ୍ କରିବେ, ବହୁତ ଲୋକ ଚାହିଁବେ, କିନ୍ତୁ ଚେଷ୍ଟା କରନ୍ତୁ ଯେଉଁ ବାଣରେ କମ୍ ପଲ୍ୟୁସନ୍ ଏବଂ ତାର ଗୋଟେ ଗ୍ରେଡ୍ ଅଛି, ଗୋଟେ ଡିଗ୍ରୀ ଗଭର୍ଣ୍ଣମେଣ୍ଟ ସେଟ୍ କରିଛି ଯେ ତା ଉପରକୁ ବାଣ ନ ଫୁଟିବା ପାଇଁ। ସମସ୍ତେ ସେୟା କରନ୍ତୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। Thank you.